ଆଉ ଲୁଚିଲେ ହେଇପାରିବନି। ସେଇ ଡୋଲା। ଇଏ ହଉଛି ମୋ ଶାଳୀ, ଲୁଚି ଲୁଚି ଦେଖୁଥିଲା। ଏଥରକ ତତେ କ୍ୟାମେରାରୁ ଛଡ଼େ ଛଡ଼େ ନେଇ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କେମିତି ପାଗ ଦେଇଛି, ପୁରା ଭୟଙ୍କର, ପୁରା ମସ୍ତ। ପୁରା ସକାଳ 9ଟା ବାଜିଛି ଏବେ, ଆଉ ମୁଁ ଗାଧୁଆ ପାଧୁଆ ସବୁ କରିସାରିଲାଣି, ସବୁ ରେଡ଼ି, ପୁରା ଫ୍ରେଶ୍। ଆଉ ଏବେ ପୁରା ମସ୍ତ, ପୁରା ବର୍ଷା ଟିପ୍ ଟିପ୍ ହେଇକି ପକେଇଲାଣି। ବର୍ଷା ବି ବହୁତ ଜୋର ଉଠେଇଛି, ଘଡ଼ଘଡ଼ି ବି ମାରୁଛି। ଆଉ ଆଜି ହେଉଛି ଆମେ ଯାଉଛୁ ଲୁଇଙ୍କ ଘରକୁ। ଆଉ ଲୁଇଙ୍କ ଘରକୁ ଯାଉଛୁ। ଆକ୍ଚୁଆଲି ଆମେ ଆସିଲା ଦିନଠାରୁ ଯାଇନଥିଲୁ ତାଙ୍କ ଘରୁ। ତ ବାବା ବି ଆସିଥିଲେ, ତାଙ୍କ ମମି ବି ଆସିଥିଲେ, ସମସ୍ତେ ଆସିକିରି ବୁଲାବୁଲି କରିକି ସବୁ ଯାଇଥିଲେ। ତ ଆମେ ଆକ୍ଚୁଆଲି କ'ଣ ନା ଏପଟେ ସବୁ ପ୍ଲାନ୍ ହେଇଗଲା। ତାପରେ ମୋ ମାମୁଁ ଘର ଆଈ ବି ଆସିଲେ, ଆଉ ସିଏ ଥାଇକି ଆମେ ଗଲେ ବି ଭଲ ଲାଗିବନି, ତ ସେଥିପାଇଁ ସବୁ ଆମେ ଯାଇନଥିଲୁ। ତ ଆମେ ଯିବୁ ଫାଇନାଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କେତେଦିନ କ'ଣ ରହୁଛି। ସେମିତି ତ କିଛି ଡିସାଇଡ଼୍ ହେଇନି, ଦେଖାଯାଉ କ'ଣ ହେଉଛି। ଆଉ ଯଦି ହେବ ଆମେ ଯେତେବେଳେ ବମ୍ବେ ଯିବୁ, ସେଇ କିଛି ଦିନ ଥବ, ତାହେଲେ ଆସିବୁ। ଆଉ ତ ଏମିତି ପ୍ଲାନ୍ ଅଛି। ତ ଚାଲନ୍ତୁ। ଆଉ ଝିଅ ଦେହଟା ଭଲ ନଥିଲା, ସେଥିପାଇଁ କାଲି ଦିନସାରା ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି, କାରଣ ଝିଅକୁ ପୁରା ବହୁତ ଜୋରେ ଜ୍ୱର ହେଇଥିଲା। ଏବେ ଛୋଟ ଛୁଆଙ୍କୁ ସମସ୍ତଙ୍କୁ ହେଉଛି, ତ ସେଥିପାଇଁ ତାକୁ ବି ବୋଧେ ସେମିତି ଏମିତି ନର୍ମାଲ୍ ପାଣିପାଗ ଟିକେ ଚେଞ୍ଜ ହେଲା, ତାପରେ ପାଣିଟା ବି ଚେଞ୍ଜ ହେଲା, ଟିକେ ଜ୍ୱର ହେଇଥିଲା। ତ କାଲି ଆମେ ଭାବିଲୁ ବୋଧେ ମାନେ ନଜର ଫଜର ଲାଗିଥିବ କି କ'ଣ ହେଇଥିବ। ତା କାଲି ତ ଗୁରୁବାର ଥିଲା, ସେଥିପାଇଁ ଆଉ କିଛି ଝଡ଼ା ଫୁଙ୍କା କିଛି ହେଇପାରିଲାନି। ତ କିନ୍ତୁ ରାତିକି ଯାଇକି ମୁଁ ଯାଇକି ଆମର ଏଇଠି ଗାଁରେ ଜଣେ ଭାଇ ଅଛନ୍ତି, ତାଙ୍କର ମେଡ଼ିସିନ ଷ୍ଟୋର୍, ସେ ଛୋଟ ଛୁଆଙ୍କର ମାନେ ସବୁ ଦେଖିକିରି ଭଲସେ ସବୁ ମେଡ଼ିସିନ ଦିଅନ୍ତି। ତ ମୋର ଆକ୍ଚୁଆଲି ପାରାସିଟାମଲ୍ ବଗେରା ଏଇସବୁ ଯେଉଁ ସରିଯାଇଥିଲା, ତ ତାଙ୍କଠୁ ଯାଇ ପାରାସିଟାମଲ୍, ଗୋଟେ ଆଣ୍ଟିବାୟୋଟିକ୍ ଆଉ ଇନଫେକ୍ସନ୍ ପାଇଁ ଟିକେ ମେଡ଼ିସିନ ନେଇକି ଆସିଲି। ଗୋଟେ ପାନ ଖାଉ ଖାଉ ପୁରା କ୍ଲିଅର୍ ହେଇଗଲା। ସକାଳେ ପୁଣି ଗୋଟେ ପାନ ଖାଇଦେଇଛି। ଏବେ ଗାଧୁଆ ପାଧୁଆ କରୁଛି, ଗାଧେଇ ପାଧେଇ ତାକୁ ଡ୍ରେସ୍ ପିନ୍ଧି ଆମେ ବାହାରିବୁ 10ଟା 11ଟା ବେଳକୁ। ତ ଚାଲନ୍ତୁ, ଆଜି ଦିନ ସାରା ବ୍ଲଗ୍ଟି ବହୁତ ହି ବଢ଼ିଆ ହେବ। ଆଗକୁ ଆପଣମାନେ ବ୍ଲଗ୍ ବହୁତ ଏନ୍ଜୟ କରିବେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଯାହାହେଲେ ଟିକେ ଥଣ୍ଡା ଲାଗିବ ଆଜି। ଆଜି ସକାଳୁ ଯେଉଁ ଭଳିଆ ଗରମ ଲାଗୁଥିଲା, ବିଶ୍ୱାସ କରିନି, ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ମୁଁ କହିଲି ଗରମରେ କେମିତି କ'ଣ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୁଡ଼ିଆ ବୋଧେ ଗାଧଉଥିବ। ଏ କାହାର ଫୋନ୍ ବାଜୁଛି? ବାପାଙ୍କର। ତ ଗୁଡୁଲୁ ଏଠି ଆମର ଗାଧଉଛନ୍ତି। ଆଈ ଏବେ ଗୁଡ଼ିଆକୁ ଲଗେଇ ଦଉଛି, ସବୁ ତେଲ ଘଷା ଘଷି କରିଦଉଛି। ମାମା, ମାମା ଲୋ ମାମା, ବା କାମେଲା ଦେଖିଲା ବହୁତ ଦିନ ପରେ। ମୋ ଝିଅର ଜ୍ୱର ହେଇକି ସବୁ ଚୁଟି ଉପୁଡ଼ି ଗଲାଣି।
ପାଣି ବହୁତ ଗରମ ଅଛି।
ତ ସାଙ୍ଗମାନେ, ଏବେ ଆମେ ଲୁଇଙ୍କ ଘରକୁ ଯିବା ପୂର୍ବରୁ ଏବେ ବୋଉ ସକାଳୁ କରିଛି ଭାତ, କାଞ୍ଜି, ଆଉ ଲୁଇଙ୍କ ଜେଜେ ଆଣିଥିଲେ ମସ୍ତ ପୁରା ଚିରା ପଥର ମୁଣ୍ଡି ଶୁଖୁଆ, ମୋର ସବୁଠୁ ହେଉଛି ଫେଭରାଇଟ୍, ଯେଉଁଟା ବୋରେଇ ଶୁଖୁଆ କୁହନ୍ତି। ତ ବୋଉ ତାକୁ ରାଇ କରିଛି, ଶୁଖୁଆ ରାଇ, ଭାତ, କାଞ୍ଜି ମୋର ହେଉଛି ବହୁତ ଫେଭରାଇଟ୍। ତ ଚାଲନ୍ତୁ ଖାଇବା। ଆଉ କେଉଁମାନଙ୍କୁ ଶୁଖୁଆ ରାଇ, କାଞ୍ଜି ଆଉ ଭାତ ଭଲ ଲାଗେ, ନିହାତିରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ। ଏ କାଞ୍ଜିକି ଥୋଇ ଦେଇଯା ଉପରେ ଯେ ଦେଖନ୍ତୁ କେତେ ଭାତ ଲାଗି ଦେଖିଲା, ଛଡ଼େଇବି। ଚାଲନ୍ତୁ ଖାଇବା ଗରମ ଗରମ କାଞ୍ଜି ବୋଉ ସକାଳୁ କରିଛି। ବୋଉ ଯୋଉ କ୍ଷୀର ଛିନି ହେଇଥିଲା, ଆକୁ ପକେଇ ଦେଇଥା ଦେହରେ।
ବଢିଆ ଛେନା ହେଇଛି, ସିଝା କ୍ଷୀର ଛେନା ହେଇଛି। ରାତିକି ରୁଟିରେ ଖାଇବୁ।
ଆକ୍ଚୁଆଲି ଆମର ଏବେ ଘରେ ଏତେ କ୍ଷୀର ହେଇଗଲା ଯେ ଲୁଇଙ୍କ ଘରୁ ଆସିଥିଲା, ତାଙ୍କ ମାମୁଁ ଘର ଆଣିକି ଦେଇକି ଯାଇଥିଲେ।
ନା ବା, କାଲି ଲିଟର କ୍ଷୀର ମୁଁ ଆଣିଥିଲି।
କାହିଁକି ଆଣିଥିଲୁ? ପୁରା ଏଇଟା ବଢ଼ିଆ ଲାଗୁଛି। ଲୁଣ ଦେଲୁ ବାପାଙ୍କୁ। ତ ଚାଲନ୍ତୁ ଖାଇବା। ଆଉ ଲୁଇଙ୍କ ଘରକୁ ଗଲେ ପୁଣି ସେଠି କ'ଣ ପ୍ରିପାରେସନ୍ ହେଇଥିବ, ଗଲେ ଆପଣମାନେ ଦେଖିବେ। ଆଉ ମାନେ ଏବେ ଆମେ ବାହାରିଲୁ ଲୁଇଙ୍କ ଘରକୁ, ଆଉ ସବୁ ଗାଡ଼ି ଆସିକିରି ଲାଗିଯାଇଛି, ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼ ସରିଲାଣି। ଆଉ ଆଈ ଆଉ ମାମୁନି ବି ଯିବେ ଆମ ସାଙ୍ଗରେ। ତାଙ୍କ କାକଟପୁର ଆମେ ଛାଡ଼ିବୁ, ସେ ସେଠୁ ଅଟୋରେ ପଳେଇବେ, ଆମେ ସେଠୁ ଟିକେ ମିଠା ଫିଠା ନେଇକିରି ତ ତାଙ୍କ ଘରକୁ ଯିବା।
କାଲି ଆସିବୁ, ଖାଇ ପିଇକି ଯିବୁ।
ବ୍ୟାଗ୍ କାହିଁ ବା ତମର? ପଛପଟେ କ'ଣ ରହିବ ନା କ'ଣ? ତ ଏବେ ଆମେ ଚାଲିଲୁ, ଆଉ ଆଈ ଧରିକି ବସିଛି ଝିଅକୁ, ଏଇ ବସଷ୍ଟାଣ୍ଡ ପାଖରୁ ବସଟା ଇଏ ବୁଝିଦେଲେ ଅଟୋଟା ନୁହଁ, ସେ ଯଦି ସେଇପଟେ କୁଆଡ଼େ ହେଇଥାନ୍ତା, ଛାଡ଼ି ଯାଇଥାନ୍ତା, ମାନେ ଆମକୁ ପୁଣି ଓଲଟା ଆସିବାକୁ ପଡ଼ିବ। ତ ଏଇଠି ଏବେ ଆଈ ମାମୁନି ଓହ୍ଲେଇଲେ, ଆଉ ଏଠି ଅଟୋଟା ବୁଝି ଦେଇଛି। ଯାଉଥିବ କୁଆଡ଼େ ବାହାଘର ଗାଡ଼ି, ବାହାଘର ସିଜନ୍ ଚାଲିଛି, ଆଉ ଯାଉଥିବ କି ଆଉଥିବ। ଡୋର ଓପନ୍ ଉଠିଲୁ। ଆଈ ପଳେଇଲା, ଆଉ ଆମେ ଯିବା ଚାଲ। ଆରେ ସେ ବ୍ୟାଗ୍ ନେଲା। ଆଈ ଏଠି ଧରିକି ଠିଆ ହେଇଛି ଝିଅକୁ। ଆମେ ଯାଉଛୁ ଟିକେ ବାବା ସହ ଟିକେ ମିଠା ପିଠା ଟିକେ କିଣାକିଣି କରିଦେବା। ବାବାଜୀ ସାହୁ ସୁଇଟ୍ସ। ପୋଡ଼ ଫୋଡ଼ ବାହାରିଛି ଆଉ ମିଠା ପିଠା କ'ଣ ନେବ? ରସଗୋଲା ଫସଗୋଲା କ'ଣ? ତ ସାମାନେ ସବୁ ମିଠା ପିଠା ସବୁ କିଣାକିଣି ସରିଲା, ଫଳ ବି କିଣାକିଣି ସରିଲା। ଖରା ଯୋଉ ଭଳିଆ ହେଉଛି, ସକାଳୁ ମସ୍ତ ପୁରା ବର୍ଷା ପାଗ ଦେଇଥିଲା, ଆଉ ଏବେ ପୁଣି ଖରା ପୁରା।
ମାନେ କାଲି ଭଳିଆ ଯୋଉ ଖରାଟା ନାହିଁ ଆଜି।
ନା, ସକାଳୁ ଟିକେ ଘୋରା ଘୋରା କରିଦେଇଥିଲା ନା, ତ ଏତେ ଖରା ନାହିଁ, କିନ୍ତୁ ଖରା ହେଉଛି। ଆଉ ଗୁଡ଼ିଆ ଆମର ଏବେ ତାର ଖାନା ପିନା ଚାଲିଛି, ଆଈ ସେପଟେ ଗଲାଣି। ତ ଚାଲନ୍ତୁ ଯିବା। ଆଉ ଗୁଡ଼ିଆର ପ୍ରଥମ ଥର ସେ ଯାଉଛି ତାର ମାମୁଁ ଘରକୁ। ଚାଲନ୍ତୁ ଦେଖିବା କେମିତି ହେଉଛି ମାମୁଁ ଘରେ କ'ଣ ସବୁ। ତ ସେଇଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆ ବଲ ମିଶା କେମିତି ଅନେଇଥିଲା, ଉଣ୍ଡୁଛି। ରୁଦ୍ରକୁ ଡାକିଲ ମମି।
ଆମେ ଅନେଇ ଥକିଲାଣି।
ଅନେଇଛ, ଅନେଇ ଅନେଇକି ଥକିଲାଣ।
ଆଉ ଆଇଲୁ ଲୋ ବୋପା ମା, ଲୁ ଖରା ଲୁ ବୋପା, ଆଲ ଆଲ, ଦୀପ କ'ଣ ସଜାଡ଼ି ଯିବା ରହ।
ଆ ବୋଉ ଅମିଷା ଆଇଛି ପ୍ରଥମ ଥର ମାମୁଁ ଘରକୁ।
ଲୋ ଅନେଇଥିଲୁ।
ରୁଦ୍ର ଆଇଲୁ।
କାଇଁ ଆପଣ ଆଇଲେନି କାହିଁକି ବା?
ତୁ ବ୍ୟାଗ୍ ଫ୍ୟାଗ୍ ନେଇଗଲୁ ଟିକେ ଉଠେଇ।
ଛାଇକି ବୋଉ ତାକୁ ନେଇ।
ହଁ, ମାମୁଁ ଘରେ ସ୍ୱାଗତ ହବ ମୋ ଝିଅର। ହେଲା ଆଉ ସ୍ୱାଗତ ହେଇଗଲା ମୋ ଝିଅର।
କେମିତି ଅନେଇଥିଲ ବୋପା ମା।
ଗୋଟେ ଖଞ୍ଜର ଅନଉ। ଇଏ ହଉଛି ମୋ ଶାଳୀ, ଲୁଚି ଲୁଚି ଦେଖୁଥିଲା। ଏଥରକ ତତେ କ୍ୟାମେରାରୁ ଛଡ଼େ ଛଡ଼େ ନେଇ ଜାଣିଲୁ ଶୁଣୁ। ଆରଥରକ ଏମିତି ଲୁଚିଲା ଯେ ଆଉ ଲୁଚିଲେ ହେଇପାରିବନି। ସେଇ ଦୌଡ଼ିଲା।
ଭାଉଜ, ବିଲେଇ ଫିଲେଇ ବାପା ନାହାନ୍ତି କି?
ଏ ନା ନା ନା।
ଯା ତ, ମୁହଁ ଦେଖି ସାରିଲେଣି ସମସ୍ତେ, ଆଉ ନାହିଁ।
ଗରମ ଲାଗୁଛି, ଗରମ ଗରମ ହେଲା ଏ।
ଗରମ ହେଲାଣି ମୋ ଝିଅକୁ। ଏସି ଭିତରେ ବସିଲେ ପୁରା ବଢିଆ ସେ ବସୁଛି, ପୁରା ଚୁପଚାପ ହେଇକି।
ବୋଲି କାନ୍ଦିଲା।
ଚିହ୍ନି ପାରୁନି।
ଏ ଏ ଏ ଏ ଆ ଘରକୁ ଗରମ।
ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆମର ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ତ ରୋଷେଇବାସ ସବୁ ସରିଯାଇଛି। ତ ଆସିକିରି ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇକିରି ତ ଏବେ ବସିଲୁ ଆମେ ଖାଇବା ପାଇଁ। ସିଏ, ମୁଁ ଆଉ ଘରେ ସମସ୍ତେ ଖାଇସାରିଲେଣି, ଖାଲି ବାପା ଆଉ ସଞ୍ଜୟ ଦାଦା ଖାଇନାହାନ୍ତି, ସେପଟେ ଖାଇବେ। ତ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ଜ୍ୱାଇଁ ପୁଅ ବସି ଗଲେଣି ଖାଇବା ପାଇଁ।
ଭାବୁଛି କୋଉଠୁ ଆରମ୍ଭ କରିବି। ଆକ୍ଚୁଆଲି କ'ଣ କ'ଣ ହେଇଛି? ଭାତ, ଡାଲି,
ଭାତ, ଡାଲି, ଇଏ ହେଉଛି ଚିକେନ, କାକୁଡ଼ି ସାଲାଡ଼ ଆଉ ଦେଶୀ ପିଆଜ, କଞ୍ଚା ଲଙ୍କା, ଇଏ ଆମ ବାରି ଆମ୍ବ, ଆଉ ଇଏ ହେଉଛି ମାଛ।
ଚିକେନ।
ଖାଅ, ଖାଇକିରି କୁହ କେମିତି କ'ଣ ହେଇଛି।
ବଢ଼ିଆ ହେଇଛି। ବଡ଼ ବୋଉ କରିଛନ୍ତି।
ମାଛ ଖାଅ। ଆମ୍ବ ଖାଇଲ।
ଏଇଟା ବାରି ଆମ୍ବ।
ହୁଁ।
ଚିନି ଭଳିଆ ପିଠା ଏଇ ଗଛ ଆମ୍ବ।
ତ ଖରାବେଳେ ଖାଇ ପିଇ ସାରିଲା ପରେ ସିଏ ଝିଅ ଶୋଇଥିଲେ, ଆଉ ଏବେ ମୁଁ ଟିକେ ଏଇଠି ବାହାରେ ବସିଥିଲି। ଆଜି ପୁରା ଥଣ୍ଡା ପାଗ ଦେଇଛି, ବାହାରେ ବି ଟିକେ ଟିକେ ବର୍ଷା ହେଉଛି। ତ ଆମେ କ'ଣ କ'ଣ ସବୁ ମିଠା ଆଣିଥିଲୁ, ଏଠି ମମି ବାପା ସବୁ ମିଠା ସଜାଡ଼ୁଛନ୍ତି ଆମର ଏଠି ସାହିରେ ଦେବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଥିଲା। ତ ଇଏ ହେଉଛି ଛେନା ଗଜା, ରସଗୋଲା, ଗୋଲାପଜାମୁନ, ଆଉ ଏଇଟା ଛେନା ପୋଡ଼, ଆଉ ଭିତରେ ମମି ରଖିଦେଇଛି ରସାବଳି, ଆଉ ଏ ଫ୍ରୁଟ୍ ସବୁ ଆସିଥିଲା, ଆଉ ଦହିବରା ସବୁ ଫ୍ରିଜ୍ରେ ଅଛି। ତ ଏମିତି ସବୁ ଆସିଛି, ଆଉ ମମି ଏଠି ସବୁ ସଜଡ଼ା ସଜଡ଼ି କରୁଛି ସବୁ ସାହିରେ ଦେବା ପାଇଁ। ତ ଚାଲନ୍ତୁ ଫାଷ୍ଟ ଯାଇକି ସବୁଠି ବଣ୍ଟା ବଣ୍ଟି କରିଦେବା। ତ ଏବେ ସବୁ ସରିଲା ପରେ ଏବେ ଟିକେ ଏଇ ମିଠା ନେଇକିରି ଯାଉଛି ଆମର ଜଣେ ଆଈଙ୍କ ଘରକୁ। ତ ସେ ଜେଜେଙ୍କ ଦେହ ଟିକେ ଭଲ ନାହିଁ, ତ ସେଠିକି ଯିବା, ଜେଜେଙ୍କୁ ଦେଖା କରିବା ଆଉ ମିଠା ଫିଠା ଟିକେ ସବୁ ଦେଇକିରି ଆସିବା। ଆଉ ରୁଦ୍ରର ମୋର ଏବେ ସ୍କୁଟିରେ ଯାଉଛୁ, ତ ଚାଲନ୍ତୁ ଯିବା, ତା ଘରେ ଟିକେ ବୁଲିକିରି ଆସିବା। ତ ରୁଦ୍ରର ମୋର ସ୍କୁଟିରେ ଚାଲିଲୁ ଘର ପାଖରେ। ଆକ୍ଚୁଆଲି ସେ ଆଈ ଆମର ଘର ପାଖରେ ରହୁଥିଲେ, ସେ ଟିକେ ବାଟକୁ ଉଠି ଯାଇଛନ୍ତି। ତ ଏବେ ଜଷ୍ଟ ସନ୍ଧ୍ୟା ହେବା ଉପରେ, ତ ରୁଦ୍ରର ମୁଁ ଯାଉଛୁ ଆଉ ଜଲ୍ଦି ଯାଇକିରି ତା ଘରୁ ଆସିବା। ଓମିଷାକୁ ମମି ଧରିକିରି ବସିଛି, ଆସିଲେ ପୁଣି ଓମିଷାକୁ ଖୁଆପିଆ କରିବ। ତ ଏବେ ଆସିକିରି ସେ ଆଈ ଘରେ ପହଞ୍ଚିଗଲୁ, ସେଇଠି ଓଦିଆ ଓଦି କରିଥିଲା। ଆକ୍ଚୁଆଲି ଜେଜେଙ୍କ ଦେହ ଟିକେ ଭଲ ନାହିଁ, ଜେଜେ ଏଇଠି ବାହାରେ ବସିଛନ୍ତି। ତ ଏମିତି ଦେହ ଏବେ ଭଲ ନାହିଁ, କ'ଣ ହେଉଛି?
Blood pressure.
Blood pressure.
କଫ ଚାଲିଛି।
ଓହୋ ହୋ ହୋ ହୋ। ହଉ, ତମେ ଆଉ କାମ ଧନ୍ଦା କିଛି କରନି, ଯାହା ହେଉଛି ବସ, ଏତିକି ଯାହା ହେଉଛି। ତ ଏମିତି ସବୁ ଟିକେ ଏଇଠି ଗପସପ କରିକିରି ତାପରେ ଯିବା। ତ ଏବେ ଏଠି ଆସିକିରି ଆଈ ଆଉ ଜେଜେ ସମସ୍ତଙ୍କ ସାଙ୍ଗରେ ଏଠି କଥାବାର୍ତ୍ତା ହେଉଥିଲେ। ଆଉ ଏବେ ବାହାରିଲାଣି ଘରକୁ ଯିବି ବୋଲି, କାରଣ ସେପଟେ ଗୁଡ଼ିଆ କାନ୍ଦୁଛି। ତୁ ଆମ ଭିଡ଼ିଓ ଦେଖୁ?
ମୁଁ ଦେଖେଇବି।
ଦେଖ, ଏବେ ପପୁ ପମ୍ପମ୍ଙ୍କ ସହିତ ଯେଉଁ ଆମର ପ୍ରୋଗ୍ରାମ୍ ଥିଲା, ସିଏ ବି ଟିଭିରେ ଦେଖିଥିଲା। ମୋତେ ଆସୁ ଆସୁ କହୁଥିଲା, ଭଲ ତ ନାଚୁଛୁ କହୁଥିଲା। ତ ଏମିତି ତ ଆସିକିରି ବହୁତ ଭଲ ଲାଗିଲା। ଆଉ ରୁଦ୍ର ବି ଆସିଲାଣି, ଛକ ପାଖକୁ ଯାଇଥିଲା। ତ ଚାଲନ୍ତୁ ଯିବା, ଦେଖିବା ସାଢ଼େ ସବୁ କ'ଣ କରୁଛନ୍ତି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ଶୋଇକିରି ମୁଁ ଉଠିଲି। ଉଠିକି ତ ଲୁଇ ଯାଇଥିଲେ ସବୁ ବାହାରକୁ, ତାଙ୍କର ଜେଜେ ଜଣେ ତାଙ୍କୁ ଦେଖା କରିବାକୁ। ଆଉ ଉଠିକି ଏବେ ମମି ଦେଇଥିଲେ ସବୁ, ଆମେ ଆଣିଥିଲୁ ଦହିବରା ସବୁ, ମିଠା ଫିଠା ସବୁ ଖାଇଲୁ ଆଉ ଯାଉଛୁ। ଆଜି ରାତିରେ ପୁଣି ପ୍ଲାନ୍ ଅଛି ଯେ ଚିକେନ୍ ବିରିୟାନୀ ହେବ ଆଉ ସମସ୍ତେ ଖାଇବେ, କାରଣ ଆମର ସେଠି ବମ୍ବେରେ ଯେଉଁ ଷ୍ଟାଇଲ୍ ସବୁ ବିରିୟାନୀ ହୁଏ, ଏଠି ଆମ ଏକମାତ୍ର ଶଳା ରୁଦ୍ରବାବୁ ଦେଖିକି ତାଙ୍କର ଟିକେ ଇଚ୍ଛା ଥିଲା ଯେ ଗୋଟେ ବିରିୟାନୀ ଟିକେ ହେବ। ତ ଲୁଇ କହିଲା ଆଜି କ'ଣ ଖାଇବା କ'ଣ ଖାଇବା ବୋଲି। ବାପା କହୁଥିଲେ ଖଙ୍ଗା ମାଛ ଫାଛ ନେଇକି ଆସିବା। ମୁଁ କହିଲି ମାଛ ଫାଛ ଖାଇବାକୁ ଇଚ୍ଛା ନାହିଁ, ଭାବୁଥିଲୁ ଚିଲି ଚିକେନ୍ ଟିକେ କରିକି ରୁଟି କରିକି ଖାଇଦେବୁ, ବଟ୍ ପ୍ଲାନ୍ ହେଉଛି ବିରିୟାନୀର। ତ ଦେଖିବା, ଯିବା, ବିରିୟାନୀ ପାଇଁ ପ୍ରିପେୟାର କରିବା। ତ।
ତ ଆପଣମାନେ ଆଜିର ଭିଡ଼ିଓଟି ଯଦି ଦେଖିଲେ, ଆଉ ଆସିଲା ପରେ ଓମିସା ଏଠି ପୁରା ଧୀରେ ଧୀରେ ଏବେ ସେଟେଲ୍ ହେଉଛି। ତାକୁ ଟିକେ ସମୟ ଲାଗିବ ଏଠି ସେଟେଲ୍ ହେବା ପାଇଁ। ଆଉ କନ୍ଦାକଟା ଟିକେ କରୁଥିଲା। ସମସ୍ତେ ଏଠି କ'ଣ ନା ବହୁତ ଲୋକ, ତ ସମସ୍ତେ ଧରି ଦେଉଛନ୍ତି, ତ ଜଣା ପଡ଼ୁନି। ବମ୍ବେରେ ଥିଲାବେଳେ ଜଣା ପଡ଼େ, ମାନେ କ'ଣ ହୁଏ ନା ଲୋକ ଅଭାବକୁ ଛୁଆକୁ ଆଇଦର ମୁଁ ଧରିବି, ନହେଲେ ଆଈ ଧରିବେ, ନହେଲେ ଲୁଇ ଧରିବ। ତ ଏଠି ତା ମାମୁଁ ଘରେ କିନ୍ତୁ ଜଣା ପଡ଼ୁନି, ସମସ୍ତେ ଧରି ଦେଉଛନ୍ତି ଯେତେବେଳେ ଯିଏ ଯଦି ସେ କାନ୍ଦୁଛି। ତ ଚାଲନ୍ତୁ, ଆଉ ଏବେ ତ ଆଗକୁ ମାମୁଁ ଘରର ଭିଡ଼ିଓ ଆସିବ ତାର, ଆପଣମାନେ ଦେଖିବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।